ଆଜି ଫୁଟବଲ ମହାକୁମ୍ଭର ଆଜି ସାମ୍ବାଦିକ ସମ୍ମିଳନୀ ଅଛି, କ'ଣ ଏହାର ଆଭିମୁଖ୍ୟ ଅଛି, ସବୁ କଥା ଟିକେ କୁହନ୍ତୁ ସାର୍।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି ଖଡ଼ିଆଳଠାରେ ଏକ ଫୁଟବଲ ମହାକୁମ୍ଭ କରିବା ପାଇଁ, ଯେଉଁଠି ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲିର 70ଟି ଦଳ ଏଥିରେ ଭାଗ ନେବେ। 17 ଦିନ ଧରିକିରି ଏଇ ଟୁର୍ଣ୍ଣାମେଣ୍ଟ ଚାଲିବ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳାଳି ପାଇଁ ବୁଟ୍, ଜର୍ସି ଏବଂ ଫୁଟବଲ ଯୋଗାଇ ଦିଆଯାଉଛି। ତା ସାଙ୍ଗରେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଖେଳିବେ ଆଉ କ୍ରୀଡ଼ାର ବିକାଶ ପାଇଁ କେମିତି ସେମାନେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ହେବ, ତା ପାଇଁ ଆମର ମାନ୍ୟବର ବିଧାୟକ ସମସ୍ତଙ୍କୁ ସହଯୋଗ, ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ପୁରାପୁରି ଭାବରେ ଆକୁଣ୍ଠ ସହଯୋଗ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ଠିକ୍ ଜେନୁଇନ୍ ପିଲା ଯେମିତି ଖେଳିବେ, ସେଥିପାଇଁ ପ୍ରତ୍ୟେକ ଦଳକୁ ତାଙ୍କର ପ୍ଲେୟରମାନଙ୍କର ଆଧାର କାର୍ଡ଼ ସହିତ ସେମାନେ ପ୍ଲେୟର ଲିଷ୍ଟ ସବମିଟ୍ କରିଛନ୍ତି, ଯାହାଦ୍ୱାରା ଆମେ ବାହାର ପିଲା ଏଠି ବିଲକୁଲ ଏଲାଉ କରିବୁ ନାହିଁ। ଏକଦମ ପୁରା ଷ୍ଟ୍ରିକ୍ଟଲି କରାଯିବ। ଆମ ଅଞ୍ଚଳର ପିଲା ହିଁ ଖେଳିବେ। ଏ ଅଞ୍ଚଳର ଫୁଟବଲର ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଯେମିତି ଆଗାମୀ ଦିନରେ ଏ ଖଡ଼ିଆଳ ଅଞ୍ଚଳରୁ ପିଲା ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେବୁଲ୍ ଖେଳିପାରିବେ, ସେଥିପାଇଁ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ।
ଟୋଟାଲ କେତୋଟି ଦଳ ସାର୍ ଏଠି?
70ଟି ଦଳ, 69ଟି ମ୍ୟାଚ୍ ହେବ। ପ୍ରତିଦିନ ଚାରୋଟି ଲେଖା ମ୍ୟାଚ୍ ହେବ ଏବଂ ଛୁଟି ଦିନ ଯେହେତୁ ହାଇସ୍କୁଲ ପଡ଼ିଆରେ ହେବ, ବାକି ଦିନ ଆମର 4:30ରୁ ଖେଳ ଷ୍ଟାର୍ଟ ହେବ, ଦିବାରାତ୍ର ହେବ। ଫ୍ଲଡ଼ ଲାଇଟ୍ରେ କିଛି ମ୍ୟାଚ୍ ଖେଳାଯିବ, କିଛି ଦିନ ବେଳେ ଖେଳାଯିବ ଏବଂ 69ଟି ମ୍ୟାଚ୍ ଏଇ 70ଟି ଦଳକୁ ନେଇକରି ଖେଳାଯିବ। ସେମିଫାଇନାଲ୍ କେବଳ ଦୁଇଟା ମ୍ୟାଚ୍ ହେବ, ବାକି ଦିନ 4ଟା ଏବଂ 6ଟା, ଛୁଟି ଦିନ 6ଟା ମ୍ୟାଚ୍ କରାଯିବ।
ଫାଇନାଲ ଦିନ କିଏ କିଏ କ'ଣ ଆସିବାର ବାହାରୁ କ'ଣ?
ଫାଇନାଲ ଦିନ ଆମେ ଅନୁରୋଧ କରିଛୁ 2 ଜଣ ନ୍ୟାସନାଲ୍ ଲେବୁଲର ଫୁଟବଲ ଖେଳାଳି, ତା ସାଙ୍ଗରେ ଆମର ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରାଯାଇଛି। ସେ ପର୍ଯ୍ୟନ୍ତ ତାଙ୍କର କନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀ ଆସିବେ ଏବଂ 2 ଜଣ ନ୍ୟାସନାଲ୍ ଲେବୁଲ ଫୁଟବଲ ଖେଳାଳି ଫାଇନାଲ ଦିନ ଉପସ୍ଥିତ ହେବେ।
କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି?
ପୁରସ୍କାର ଆମର ଚାମ୍ପିୟନ ଟିମ୍କୁ 51,000 ଏବଂ ରନର୍ସ ଅପ୍ ଟିମ୍କୁ 31,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗରେ best scorer, best goalkeeper, best defence ଏବଂ ବେଷ୍ଟ ଡିସିପ୍ଲିନ୍ ଟିମ୍, ତାଙ୍କୁ ବି ପୁରସ୍କାର ଦିଆଯିବ।
କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ?
ଉଦ୍ଘାଟନ ଦିନ 25 ତାରିଖ, 25 ସେପ୍ଟେମ୍ବର ଦିନ ଉଦ୍ଘାଟନ ଦିନ ସମସ୍ତେ ଗୋଟେ ରେଲି, ପୁରା 70ଟି ଯାକ ଟିମ୍ର 1050 ପ୍ଲେୟର ସାଙ୍ଗରେ ତାଙ୍କର ଟିମ୍ ମ୍ୟାନେଜର ଗୋଟେ ରେଲିରେ ବାହାରିବେ। ସମଲେଶ୍ୱରୀ ମନ୍ଦିରରୁ ହାଇସ୍କୁଲ ପଡ଼ିଆକୁ ପହଞ୍ଚିବେ। ତାଙ୍କର ସବୁ ପତାକା ସେମାନେ ପଞ୍ଚାୟତର ନେଇକରି ଆସିବେ ଏବଂ ଫିଲ୍ଡରେ ଏକା ସାଙ୍ଗରେ ସମସ୍ତେ ଉପସ୍ଥିତ ହେବେ, ଯେଉଁଠି ଉଦ୍ଘାଟନ ହେବ ମଶାଲ ରିସିଭ୍ କରିକିରି ଆଉ ଆମର ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନର ପତାକା ଉତ୍ତୋଳନ କରାଯାଇକରି ଏବଂ ନ୍ୟାସନାଲ୍ ଏନ୍ଥମ୍ ହେବ, ଜାତୀୟ ସଙ୍ଗୀତ ଗାନ କରାଯିବ ଜାତୀୟ ପତାକା ଧରିକିରି। ତାପରେ ଗୋଟିଏ ମ୍ୟାଚ୍, ତାପରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଦୁଲଦୁଲି ବଜା, ଘୁମରା ଏବଂ ଅର୍ଚ୍ଚନା ପାଢ଼ୀଙ୍କର ସେଦିନ କାର୍ଯ୍ୟକ୍ରମ ରହିଛି ଏବଂ ସେହି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଗୋଟିଏ ମ୍ୟାଚ୍ ପ୍ରଥମ ଦିନ ହେବ। ତାପରେ ତା ପରଦିନଠୁ ଚାରିଟି ଲେଖା ମ୍ୟାଚ୍ ହେବ।
ଦିବାରାତ୍ର ପାଇଁ ଫ୍ଲଡଲାଇଟ୍ର କ'ଣ ବ୍ୟବସ୍ଥା ଅଛି?
ଦିବାରାତ୍ର ପାଇଁ ଫ୍ଲଡ୍ ଲାଇଟ୍ ପୁରାପୁରି ବ୍ୟବସ୍ଥା କରାଯାଇଛି। ତା ପାଇଁ ଜେନେରେଟରର ବି ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଟିକିଏ ଯେହେତୁ ଆମେ ଅଗଷ୍ଟ 15 ଦିନ ଲାଷ୍ଟ ମ୍ୟାଚ୍ ଖେଳିଥିଲୁ, ଯେଉଁଠି ଯେଉଁଠି ଅସୁବିଧା ଦେଖାଯାଉଥିଲା ତାକୁ କରେକ୍ସନ୍ କରିବା ପାଇଁ କୁହାଯାଇଛି। 2-3 ଦିନ ଭିତରେ ଆହୁରି ଆଠଟି ଲେଖା ଲାଇଟ୍ ସେଇ ଯେଉଁ ଚାରିଟା ପୋଷ୍ଟ ଆମର ଅଛି ସେଇଠି ଲାଗିବ, ଯାହାଦ୍ୱାରା ପୁରାପୁରି କୌଣସି ପ୍ରକାର ଅସୁବିଧା ହେବନି ଖେଳିବାରେ ରାତିରେ ବି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି କ'ଣ?
ସୁରକ୍ଷା ବ୍ୟବସ୍ଥା ପାଇଁ ବି ଆମେ ଆମର ନୂଆପଡ଼ା ଏସ୍ପିଙ୍କୁ ଯୋଗାଯୋଗ କରିଛୁ, ଖରିଆର ଆଇଆଇସିଙ୍କୁ ଯୋଗାଯୋଗ କରିଛୁ ଏବଂ ଶୃଙ୍ଖଳିତ ଭାବରେ କେମିତି ଖେଳ ହେବ, ଦର୍ଶକ ଏକଦମ ଶୃଙ୍ଖଳିତ ଭାବରେ ରହିବେ, ଖେଳାଳିମାନେ ଶୃଙ୍ଖଳିତ ଭାବରେ ରହିବେ, ସେଥିପାଇଁ ସମସ୍ତ ଯୋଜନା ଚୂଡ଼ାନ୍ତ କରାଯାଇଛି।